ଆଶୀର୍ବାଦ କରିଛନ୍, ତାର ନାଁ ହେଉଛି ବିଜୁ ଜନତା ଦଳ। ଏବଂ ଆଜି ଆମର ଦଳର କାର୍ଯ୍ୟକ୍ରମ, ଆମର ଦଳର ନେତାର କାର୍ଯ୍ୟକ୍ରମକେ ଆକୃଷ୍ଟ ହେଇକିରି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଏବଂ ସେନର ଯେ ବ୍ଲକ ପ୍ରେସିଡେଣ୍ଟ ଅଛନ୍ ଆମର ରବି ରତନ, ଆମର ବାକି ଯେତେ ଜିଲ୍ଲାର କର୍ମକର୍ତ୍ତା ଅଛନ୍, ତାପସ ବାବୁ ଅଛନ୍ ଷ୍ଟେଟ୍ର, ସିଆଡ଼େ କୁଶାସନ ଅଛନ୍, ସନତ ଅଛି, ଜଗନ୍ନାଥ, ଦୀପାଲି, ଆମେ କମ୍ବାଇନଲି ମିଶିକିରି ପଞ୍ଚାୟତ ଇଲେକ୍ସନକେ ଆମେ ଲଢ଼ୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ରହିଛି। ୟାର ଦ୍ୱାରା ବହୁତ ସୁଦୃଢ଼ ହେବ। ଏବଂ ସନତ ସେନା ଆଗରୁ ବି ବ୍ଲକ ଚେୟାରମ୍ୟାନ୍ ଥିଲେ, ଆଜି ନୂଆ କଥା ନୁହେଁ। ଆମର ଦଳ ସେନା ତୃଣମୂଳ ସ୍ତରରୁ ସୁଦୃଢ଼ ଅଛି। ତେଣୁ ୟା ଦ୍ୱାରା ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବା ଏବଂ ନିଶ୍ଚିତ ଭାବରେ ଆମେ ସେନେ ପଞ୍ଚାୟତ ଇଲେକ୍ସନରେ ବିପୁଳ ଭୋଟରେ ବିଜୟ ଲାଭ।
କେତେ ଜଣ ପାଖାପାଖି ଆଜି ଏଇ କଂଗ୍ରେସ ଦଳ?
କିଛି କଂଗ୍ରେସ ଦଳ, କିଛି ଭାଜପା, କିଛି ଅନ୍ୟାନ୍ୟ ପୋଷ୍ଟରେ ବହୁ ଜଣ ଲୋକ ସାମାଜିକ ସଂଗଠନରେ କଲେ।
ସାମାଜିକ ସଂଗଠନ।
ଆଉ ମୁଁ ଆଶା କରୁଛେ ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ହାତ ମୁଠା ଟାଣ। ଲୋକଙ୍କର ଆଶୀର୍ବାଦ ଭିକ୍ଷା, ଲୋକଙ୍କ ପାଖରେ ବିଜୁ ଜନତା ଦଳ ଓଡ଼ିଶାର ଯାହା ଆମର କାର୍ଯ୍ୟକ୍ରମ ଲୋକଙ୍କ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଜନତା ଦଳର, ବିଜୁ ଜନତା ଦଳର କର୍ମକର୍ତ୍ତା। ତେଣୁ ଆମର ଦୃଢ଼ ଆଶା, ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ବିପୁଳ ଭୋଟରେ ବିଜୟ ଲାଭ କରିବ।
हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.